Worksheet 4, Comprehension Calendar Activity. Show a calendar of a specific month to the students. ଗୋଟେ କ୍ୟାଲେଣ୍ଡର ଆମେ ଦେଖେଇବା ଆଉ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଠିକ୍ ଅଛି? ଆଚ୍ଛା, ତ ଦେଖିବା। What is this? This is a calendar. Which month is this calendar for? ଏଇ କ୍ୟାଲେଣ୍ଡରଟା କେଉଁ ମାସ ପାଇଁକା ଅଛି ନା July 2022, 2022. The calendar above is for the year 2022. On which day does this month begin? Friday. ଏ ମନ୍ଥଟା କେବେ ଷ୍ଟାର୍ଟ ହେଇଛି ନା ଫ୍ରାଇଡେରେ। ନେକ୍ସଟ ରହିଲା, how many Sundays are there in this month? ଏହି ମାସରେ କେତୋଟି ସଣ୍ଡେ ଅଛି ନା 5 ସଣ୍ଡେଜ୍, 5 ସଣ୍ଡେଜ୍। ଏଇଠି ଦେଖିଦେବା, 1, 2, 3, 4, 5, 5 Sundays. Next, do you get any holiday in this month except Sundays? Sunday ବ୍ୟତୀତ ଆଉ ତୁମେ ଏଠି କିଛି ହଲିଡେ ପାଉଛ? Yes, there are other two holidays. There are other two holidays. How do you know that it is a holiday? ଏଠି ତ ଆମକୁ ଦେଖେଇନି, କିନ୍ତୁ ଏହାର କ୍ୟାଲେଣ୍ଡରକୁ ଦେଖିଲେ ଦୁଇଟି ଡେ ଆଉ ରେଡ୍ ଲାଇନ୍ରେ ଲେଖା ହେଇଛି, ରେଡ୍ ଇଙ୍କରେ ଲେଖା ହେଇଛି, ତେଣୁ ଏ ଦୁଇଟା ହଲିଡେ। ତ ଏଠି ତ ଆମର ଲେଖିନି, ତେଣୁ ଆମେ କ'ଣ କରିବା? ତମ ଟିଚର ଯଦି କହିବେ ତାହେଲେ ଲେଖିବ "It is written in red ink." ଯଦି କହିବେ ନାହିଁ ତାହେଲେ ଲେଖିବ ନାହିଁ। ହେଲା? Can you tell us why it is a holiday? ଯଦି ଏଇଟା ହଲିଡେ କାହିଁକି? ତ ଯଦି ତମେ ଏଗୁଡ଼ାକ ହଲିଡେ ବୋଲିକି ତମକୁ ତ ଏଠି କ୍ୟାଲେଣ୍ଡରରେ ଦେଖେଇ ନାହିଁ, ତେଣୁ ଏ କ୍ୱେଶ୍ଚିନ୍ ତିନିଟାକୁ ତମେ ତମ ଟିଚର ଉପରେ ଡିପେଣ୍ଡ କରେ। ଯଦି ତମ ଟିଚର କହିଲେ ଲେଖିବ, ନହେଲେ ନାହିଁ, ତାକୁ ଛାଡ଼ିଦେବ। ହେଲା? What will be the first day of the next month? ତ ଏଇଟା ତ ଆମର 31, 31st ସରିଛି ସଣ୍ଡେରେ, ତ ନେକ୍ସଟ ମନ୍ଥ କେଉଁଥିରୁ ଷ୍ଟାର୍ଟ ହେବ, କେଉଁ ଡେରୁ ଷ୍ଟାର୍ଟ ହେବ ନା ମଣ୍ଡେରୁ। ହେଲା? ତାପରେ ଆମକୁ କହିଛି, ask the groups to write a paragraph on the month shown in the calendar and present before the class. For the reference of the teacher, a sample of paragraph has been given you. ଆଚ୍ଛା, ତ ତୁମକୁ କ'ଣ କୁହାହେଇଛି ନା ଏଇ ଯେଉଁ ମନ୍ଥକୁ ଦେଖିକି, କ୍ୟାଲେଣ୍ଡରକୁ ଦେଖିକି ଗୋଟେ ପାରାଗ୍ରାଫଟିଏ ତୁମକୁ ଲେଖିବାକୁ କୁହାହେଇଛି। ତ ଲେଖିଦେବା। ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା? ଫଟାଫଟ ସବସ୍କ୍ରାଇବ୍ କରିନିଅ। ତାପରେ ଆମେ ସବୁ ଯାକ ଆକ୍ଟିଭିଟି ଯାକ ସବୁ କରିନେବା। ତ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ, କାହିଁକିନା ପରକୁ ପରକୁ ଯେମିତି ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ, ତୁମେମାନେ ଦେଖିନେବ। ତ କରିଦେଇଛ ନା କରିନାହ ଏପର୍ଯ୍ୟନ୍ତ? ତ ଏବେ କରିନିଅ। ଖାଲି ହାତ ମାରିଦେଲେ ହେଇଗଲା। ସବସ୍କ୍ରାଇବ୍ ହାତ ମାରିଦେଲେ ହେଇଗଲା, ଲାଇକ୍ ବି ହାତ ମାରିଦେଲେ ହେଇଗଲା। କରିଦିଅ, ହେଇଗଲା? ଆଚ୍ଛା, ତ ଦେଖିବା। It is the month of July of the year 2022. It begins with Friday. It begins with Friday. ମୁଁ ଏଠି ଲେଖିଦେଉଛି ଏକାଥରକେ। It is the month of July. It is the month of July in the year 2022. Begin with Friday. It has 5 Sundays. 5 Sundays. There are two holidays. Two holidays except Sundays. The holidays are colored red. The next month begins on Monday. The next month begins on Monday. Today is Sunday. Tomorrow will be Monday. ହେଲା? ତମେ ଲେଖିବ ପୁରା Monday, Sunday. The previous month was June. Previous month was June and my birthday is on 25th October. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ତମେ ତମର ଯେଉଁଦିନ ତାକୁ ଲେଖିବ। ଏଇଭଳି କମ୍ପ୍ଲିଟ୍ କରିବ। ୱାର୍କସିଟ୍ 4 କମ୍ପ୍ଲିଟ୍। ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଛି। ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଯଦି କରିନିଅ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ। ଆପରକୁ ପରକୁ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.